ଆଜି କେନ୍ଦ୍ରମନ୍ତ୍ରୀ ଇଆଡ଼େ ରାଇକିଆରେ ଆସିଛନ୍ତି। ତାପରେ କେନ୍ଦ୍ରମନ୍ତ୍ରୀଙ୍କର ଜାଗାରେ ନୂଆ ଗାଁର ଜିଡୁବାଡ଼ି ଗାଁ ରାବତବାଡ଼ିର ବାଲିଗଡ଼ା ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ ଏବଂ ବିଜେପି କର୍ମୀ ଏବଂ ମୋର ସାନ ଭଉଣୀ ସରପଞ୍ଚ ମହୋଦୟା ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ, ତାଙ୍କର ଚିନ୍ତାଧାରା ଧରି ଆଜି ମାନ୍ୟବର ନେତୃତ୍ୱଙ୍କର, ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ଆଜି ଶତାଧିକ କଂଗ୍ରେସ ଆଉ ବିଜେପି କର୍ମୀ ବିଜେପି କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ। ତାଙ୍କୁ ଆଜି ଆମେ ସାମିଲ କଲୁ। ଏ ଗାଁର ଦାୟିତ୍ୱ ଯାହା ବି ରହିଲା, ସରପଞ୍ଚ ଆଉ ବିଧାୟକ ଆଉ ମୁଁ ଚେୟାରମ୍ୟାନ୍, ଆମର ରାଜ୍ୟ ସରକାର ମିଶି ଏ ଗାଁର ସମସ୍ୟା ଯାହା ବି ରହିଛି, ଆଗାମୀ ଦିନରେ ସବୁ ପ୍ରକାର ସମସ୍ୟା ନେବ ବୋଲି ଶପଥ କଲୁ ଏବଂ ବିଜୁ ଜନତା ଦଳରେ ସେମାନେ ସାମିଲ ହେଲେ। ତା ସଙ୍ଗେ ସଙ୍ଗେ ତାଙ୍କେ ଗୋଟେ ଆଜି ବାର୍ତ୍ତା ଦେଲେ ଯେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀବାସୀଙ୍କୁ ଯେ କେନ୍ଦ୍ରମନ୍ତ୍ରୀ, ଯେ କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ମିଛ କହିଛନ୍ତି, ସେ ମିଛର ପ୍ରତିବାଦରେ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ସମ୍ମାନ ଜଣାଇ ଆଜି ସିଏ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆମେ ଆନ୍ତରିକତା ସହ ଆମେ ଗୋଟେ ପରିବାର ହେଲୁ। ଆଜିଠୁ ବିଜୁ ଜନତା ଦଳର ବିକାଶ ଏଠି କରିବୁ।
ଦେଖନ୍ତୁ, ଆପଣମାନଙ୍କୁ ମୁଁ ଧନ୍ୟବାଦ ଦିଏ। ଆପଣମାନେ ଜାଣୁଥିବେ, ଆଜିଠୁ ଅନୁମାନ କରାହେଉଛି ଯେ ବିଜୁ ଜନତା ଦଳ ପ୍ରତି ଯେଉଁ ଲୋକମାନଙ୍କର ଭଲ ପାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା, ଆଜି ଯେଉଁ ମିଶ୍ରଣ ପର୍ବ ହେଉଥିଲା, ଆପଣ ଦେଖୁଥିଲେ ଯେ ଆଜି ଶତାଧିକ କଂଗ୍ରେସ ଏବଂ ବିଜେପି କର୍ମୀ ତାଙ୍କ ନିଜ ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଲେ, ଯାହାକି ଆଜି ଆମ ପାଇଁ ଗର୍ବ ଏବଂ ଗୌରବ। ଆଜି ଆପଣ ଦେଖୁଥିଲେ ଯେ କେନ୍ଦ୍ରମନ୍ତ୍ରୀ ଆଜି ଏଇ ଗାଁ ପାଖରେ, ଆଜି ଯେଉଁଟାକି ରାଇକିଆ, ଏଇଠୁ ମାତ୍ର 10 କିଲୋମିଟର ସେ ପାଖାପାଖି ସେ ଆଜି ମିଟିଂ କରିଛନ୍ତି। ଆଜି ତାକୁ ପ୍ରତ୍ୟାଖ୍ୟାନ କରିକି ଆଜି ସେ ବିଜେପି କର୍ମୀ ଭାଇମାନେ ଏବଂ ଆମର କଂଗ୍ରେସ କର୍ମୀ ଭାଇମାନେ ଆଜି ଶତାଧିକ ମାତ୍ରାରେ ଆଜି ମାନେ ସାମିଲ ହେଇଥିବାରୁ ବିଶେଷ କରି ମୁଁ ଧନ୍ୟବାଦ ଦେବି। ଏବଂ ଏହା ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଏ ଅଞ୍ଚଳ ପାଇଁ କାମ କରିଛନ୍ତି, ସେଥିପାଇଁ ସେ ତାଙ୍କ ମନକୁ ଛୁଇଁଛି। ସେଥିପାଇଁ ସମସ୍ତେ ଆଜି ସାମିଲ ହେଇଥିବାରୁ ମୁଁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।
ଆଗକୁ ଆମର ମାନେ ଅସୁବିଧା ଦୂର ହେବ କହିକି ସମସ୍ତେ ଆମ ଲୋକମାନେ ଆଶା କରିଛନ୍ତି। ଆପଣମାନଙ୍କୁ ଅନୁରୋଧ, ଆମ ଲୋକମାନଙ୍କର ଆଶାକୁ ଭାଙ୍ଗି ଦିଅନ୍ତୁ ନାହିଁ। ଯଦି ବା ଆଶା ପୂରଣ ହେବ, ତାହେଲେ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନଙ୍କ ଦଳରେ ସାମିଲ ହେବା ପାଇଁ।
100କୁ 100 ଅଛି, କିନ୍ତୁ ଆମେ କ'ଣ ସରକାର ଯୋଜନା କିଛି ଜାଣିପାରୁନୁ। ଆମ ଗାଁରେ କୌଣସି ନେଟୱାର୍କ ନାହିଁ। ମେଡ଼ିକାଲ ସିନା ଷ୍ଟାର୍ଟ ହେଲା, ଡକ୍ଟରମାନେ ପାଣିର ଅସୁବିଧା ଅଛି, ନେଟୱାର୍କ ନାହିଁ, ତାଙ୍କେ କ'ଣ ଅସୁବିଧା କରିବେ? ଆମର ଗୋଟେ ସାଲାଇନ୍ ପୁଡ଼ାଇବାକୁ ପାଉନୁ କି ଇଞ୍ଜେକ୍ସନ୍ ଗୋଟେ ପୁଡ଼ାଇବାକୁ ପାଉନୁ କି ଏ ସ୍ୱାସ୍ଥ୍ୟ ସେବାରେ ଆମେ ଟିକେ ଇଏ ଅଛି।